ହୋଟେଲ ରୁମରୁ ମିଳିଲା ପ୍ରେମିକର ମୃତଦେହ। ଦିଲ୍ଲୀରୁ ଧାଇଁ ଆସିଥିଲେ ପ୍ରେମିକା ସହ ଦେଖା କରି ଭ୍ୟାଲେଣ୍ଟାଇନ୍ ଡେ ପାଳିବାକୁ। ଆଉ ଏମିତି କ'ଣ ଘଟିଗଲା ଯେ ହୋଟେଲ ରୁମ୍ରେ ନିଜ ଜୀବନ ହାରିଦେଲେ ସିଏ? ମୃତ୍ୟୁ ଖବର ଶୁଣି ହୋଟେଲରେ ପହଞ୍ଚିଛନ୍ତି ପ୍ରେମିକା ଜଣକ। ଆଉ ପ୍ରେମିକଙ୍କ ଏମିତି ଭାବରେ ପଡ଼ିଥିବା ମୃତଦେହକୁ ଦେଖି ସେ ବି କହିପାରୁନାହାନ୍ତି କିଛି ସଠିକ୍ କାରଣ। ତେବେ ଗତ କିଛି ଦିନ ହେଲା ଦିଲ୍ଲୀରୁ ଓଡ଼ିଶା ଆସି ଏହି ହୋଟେଲରେ ରୁମ୍ ବୁକ୍ କରିଥିବା ପ୍ରେମିକ କେମିତି ପ୍ରେମିକାଙ୍କୁ ଦେଖା କରିନଥିଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ହଁ ଆଜ୍ଞା, ଯାହା ପାଇଁ ଦିଲ୍ଲୀରୁ ଉଡ଼ି ଆସିଥିଲେ, ଆଜି ତାକୁ ଦେଖା ନକରି ଏମିତି ଭାବରେ ମରିଗଲେ କେମିତି?
मेरा कल रात को उसका लास्ट बात हुआ था, तब मेरे से सब नॉर्मली बात हुआ था, वैसा कुछ प्रॉब्लम नहीं था। मेरी बात हुई, उसके बाद उसने फ़ोन रखा है। शायद उसके घर वालों से कुछ बात हुई होगी, नहीं होगी, मुझे नहीं पता। आज जब मैं यहाँ पे आई तब मेरे को उसके घर वालों ने बोला कि हमसे बात कर रहा था तो रो रहा था, ये कर रहा था। उसके बाद मैं यहाँ पे आई हूँ। तो इसलिए मेरे से तो बात हुआ जब मेरे से नॉर्मली हंस के ही बात हुआ था, उसका सब ठीक था।
वो कहाँ से रहने वाला?
वो दिल्ली का है।
ଦର୍ଶକ ବନ୍ଧୁ, ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଥିବା ଦିଗ୍ବିଜୟ ହୋଟେଲ ରୁମରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ। ଯୁବକ ଜଣକ ଗତ 29 ତାରିଖ ଦିନ ଦିଲ୍ଲୀରୁ ଆସି ଦିଗ୍ବିଜୟ ହୋଟେଲରେ ରହିଥିଲେ। ଯୁବକ ଜଣକଙ୍କ ନାଁ ରାହୁଲ ଚୌଧୁରୀ। ରାହୁଲ ବାଲେଶ୍ୱରରେ ଥିବା ତାଙ୍କ ବାନ୍ଧବୀ ଆଇସା ଖାତୁନଙ୍କୁ ଦେଖା କରିବା ପାଇଁ ବାଲେଶ୍ୱର ଆସିଥିଲେ। ଆଇସା ରାହୁଲ ସହିତ ଗତ 7 ତାରିଖ ରାତି 1 ବେଳେ ଫୋନ୍ରେ କଥା ହୋଇଥିଲେ। ତାପରେ ରାହୁଲ ଘର ଲୋକଙ୍କ ସହ କଥା ହୋଇ କାନ୍ଦିଥିଲେ। ରାହୁଲ କାନ୍ଦିବା କଥା ଘର ଲୋକ ଆଇସାଙ୍କୁ କହିଥିଲେ। ସେ ଶୁଣିବା ପରେ ରାହୁଲଙ୍କୁ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ରାହୁଲ ଆଉ ଫୋନ୍ ଉଠାଇ ନଥିଲେ। ଏହାପରେ ପ୍ରେମିକା ଜଣକ ରାହୁଲ ରହୁଥିବା ହୋଟେଲ ଦିଗ୍ବିଜୟକୁ ଭେଟିବାକୁ ଆସିଥିଲେ, କିନ୍ତୁ ରାହୁଲ ହୋଟେଲ ରୁମ୍ର କବାଟ ଖୋଲି ନଥିଲେ। ଏହାପରେ ପ୍ରେମିକା ହୋଟେଲରୁ ସହଦେବଖୁଣ୍ଟା ପୋଲିସକୁ ଏ ସମ୍ବନ୍ଧରେ ଜଣାଇଥିଲେ। ପୋଲିସ ଆସିବା ପରେ ହୋଟେଲ ରୁମ୍ର କବାଟ ଭାଙ୍ଗି ଦେଖିବା ପରେ ରାହୁଲଙ୍କ ମୃତଦେହ ମିଳିଥିଲା। ପୋଲିସ ମୃତଦେହ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଅଧିକ ଛାନଭିନ ଜାରି ରଖିଛି। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।